Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ କମ୍ପ୍ୟୁଟର ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଯେ କି ଆମର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯେ କି ଇଏ ହେଉଛି ଆମର ପାର୍ଟ ନମ୍ବର 27। ଆମେ ଅଲରେଡ଼ି ଆପଣମାନଙ୍କୁ 26 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି 26 ଗୋଟି ପାର୍ଟ ଦେଖିପାରିବେ। ଯେ କି ଆମେ ଯଦି ସିଲାବସ୍ ୱାଇଜ୍ ଦେଖିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଆମର RI, ARI, ଅମିନ, SFS, ପ୍ରତ୍ୟେକ ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ସାଙ୍ଗମାନେ, ବର୍ତ୍ତମାନ ଆମର ଗୋଟିଏ ସିରିଜ୍ ଚାଲିଛି ଯେ କି 1 ଠାରୁ 1000 ପର୍ଯ୍ୟନ୍ତ ଚାଲିବ। ଠିକ୍ ଅଛି? ଯେ କି 1000ର ଯେ କି ଆମେ ଆପଣମାନଙ୍କୁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଭିତରେ କମ୍ପ୍ୟୁଟର ଉପରେ କୋଶ୍ଚିନ୍ ପ୍ରୋଭାଇଡ଼ କରିବୁ। ଯଦି ଆପଣ ପୁରା ଏଇ ସିରିଜଟାକୁ କମ୍ପ୍ଲିଟ୍ କରିଦିଅନ୍ତି, ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, 1000 କୋଶ୍ଚିନ୍ ଭିତରୁ ହିଁ ଆପଣଙ୍କର କୋଶ୍ଚିନ୍ କମ୍ପଲସରି ଆପଣ ଆସିବ ବା ଦେଖିବାକୁ ପାଇବେ। ଯେତେବେଳେ ଆମର 1000 କୋଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣମାନଙ୍କ ପାଇଁ 1000 କୋଶ୍ଚିନ୍ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ମାରାଥନ୍ ଆକାରରେ ପ୍ରୋଭାଇଡ଼ କରିବି। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 581। କୋଶ୍ଚିନ୍ଟି କହୁଛି କି which of the following is not a mobile OS ବା ଅପରେଟିଂ ସିଷ୍ଟମ୍? କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ମୋବାଇଲ ଅପରେଟିଂ ସିଷ୍ଟମ୍ ନୁହେଁ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ମୋଜାବେ। ଠିକ୍ ଅଛି? ମୋଜାବେ ହେଉଛି ଆମର ଗୋଟିଏ ମୋବାଇଲ ଅପରେଟିଂ ସିଷ୍ଟମ୍ ନୁହେଁ। ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 582. In real time operating system are dash. ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହିଲା କି ରିଏଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍ ଗୋଟିଏ କ'ଣ? 588 82ର କରେକ୍ଟ ଆନ୍ସର କ'ଣ ହେବ ନା option D, used for monitoring event as they occur. ଠିକ୍ ଅଛି? ରିଏଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍ ହେଉଛି used for monitoring event as they occur. Option D ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 583. What is the full form of FAT? ଫ୍ୟାଟ୍ର full form କ'ଣ ହେବ କୁହନ୍ତୁ? ଆପଣମାନେ କହିବେ option B, file allocation table. ଠିକ୍ ଅଛି? ଫାଇଲ୍ ଆଲୋକେସନ୍ ଟେବୁଲ୍ ହେଉଛି ଫ୍ୟାଟ୍ର ଫୁଲ୍ ଫର୍ମ। ସାଙ୍ଗମାନେ, ଯେଉଁମାନେ ଆମର ଫାୟାରମ୍ୟାନ୍ ଏକ୍ଜାମ୍ ଦେଇଥିବେ, ତ ଯେଉଁମାନେ ବି କୋଶ୍ଚିନ୍ ଏକ୍ଜାମ୍ ଦେଇନାହାନ୍ତି, କିନ୍ତୁ ଆପଣ କୋଶ୍ଚିନ୍ ଦେଖିଥିବେ, କମ୍ପ୍ୟୁଟର ଉପରୁ ଯେଉଁ କୋଶ୍ଚିନ୍ଟା ଆସିଥିଲା, ସବୁ ଆମର ଆସିଥିଲା କ'ଣ ଫୁଲ୍ ଫର୍ମ ଉପରୁ। ସେଥିପାଇଁ ଫୁଲ୍ ଫର୍ମଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଫୁଲ୍ ଏଗୁଡ଼ା ସବୁ ନୋଟ୍ କରିକି ରଖନ୍ତୁ। ଯେ କି ଆପଣଙ୍କୁ ମୁଁ ଯେଉଁ କହିଲି 1000ର ଯେ କି ଆପଣଙ୍କୁ କମ୍ପ୍ୟୁଟର MCQ provide କରିବି, ଆପଣମାନଙ୍କର ଗୋଟେ କମ୍ପ୍ୟୁଟର ବହୁତ ସୁନ୍ଦରଟିଏ ନୋଟ୍ ବି ବନିପାରିବ। ଆପଣମାନେ ନୋଟ୍ ବି ବନେଇକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି? ତା ସାଙ୍ଗକୁ ଏ ଫୁଲ୍ ଫର୍ମ ଗୁଡ଼ା ବି ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଫ୍ୟାଟ୍ର ଫୁଲ୍ ଫର୍ମ ହେଉଛି file allocation table. Option B ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 584. What is the full form of P2P? P2Pର full form କ'ଣ ହେବ କୁହନ୍ତୁ ନା option D, peer to peer. ଠିକ୍ ଅଛି? ପିର୍ ଟୁ ପିର୍ ହେଉଛି P2Pର ଫୁଲ୍ ଫର୍ମ, ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 585. What is the full form of POP? POPର full form କ'ଣ ହେବ କୁହନ୍ତୁ ନା option D, post office protocol. Post office protocol ହେଉଛି POPର ଫୁଲ୍ ଫର୍ମ। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 586. What is the full form of IT? ଆଇଟିର full form କ'ଣ ହେବ ନା ଅପସନ୍ ଏ, ଇନଫର୍ମେସନ୍ ଟେକ୍ନୋଲୋଜି। ଆଇଟିର ଫୁଲ୍ ଫର୍ମ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି। ସାଙ୍ଗମାନେ, ଯଦି ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯାଇକି ଦେଖିବେ, ପର୍ଟିକୁଲାରଲି କୌଣସି ଏକ୍ଜାମ୍ କଥା କହୁନି, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ହେଉନା କାହିଁକି, ଆପଣ ଯାଇକି ଦେଖିବେ, କମ୍ପ୍ୟୁଟର ଉପରୁ ଠିକ୍ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସୁଛି। ବା ଯେଉଁ ଆମେ 1000ର ମାରାଥନ୍ ବା କରିବା ବା 1000ର ଯେଉଁ ସିରିଜଟା ଚାଲିଛି, ଆପଣମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମିଳେଇବେ, ସବୁ ହିଁ ଆରି ଭିତରେ ଅଛି। ପୁରା ବେସିକ୍ ଠାରୁ ନେଇକି ହାର୍ଡ଼ କୋଶ୍ଚିନ୍ ପର୍ଯ୍ୟନ୍ତ ଟୋଟାଲ୍ କମ୍ପ୍ୟୁଟର ଉପରେ ଯେତେ ବି ସବୁ କୋଶ୍ଚିନ୍ ଅଛି, ସବୁ କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ସେପାରେଟ୍ ସେପାରେଟ୍ କରିକି ବି ଆପଣଙ୍କୁ ସର୍ଟକଟ୍ କି ବି ପ୍ରୋଭାଇଡ଼ କରିଛି। ଠିକ୍ ଅଛି? ମାଇକ୍ରୋସଫ୍ଟ ଅଫିସର ଅଲଗା, ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ଅଲଗା। ଠିକ୍ ଅଛି? ଇଏ ସବୁ ହିଁ ଆମର ଯେ କି ସର୍ଟକଟ୍ କି ବା ଫଙ୍କସନ୍ କି ରହିଲା, ତାକୁ ସବୁ ଅଲଗା ଅଲଗା ପ୍ରୋଭାଇଡ଼ କରିଛି। ତାପରେ ବି ମଧ୍ୟ ଆପଣଙ୍କୁ ଗୋଟେ ସିରିଜ୍ ନେଉଛି 1000ର, ଆପଣମାନେ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ, କମ୍ପ୍ଲିଟ୍ ଦେଖନ୍ତୁ। ଠିକ୍ ଅଛି। ଆଇଟିର ଯେ ଫୁଲ୍ ଫର୍ମ ହେଇଯାଉଛି ଇନଫର୍ମେସନ୍ ଟେକ୍ନୋଲୋଜି, ଅପସନ୍ ଏ ହେଇଯିବ correct answer. Question number 587 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା ନା, background color or effect applied on a document is not visible in। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ଯେତେବେଳେ ଆମେ ଗୋଟେ ଡକ୍ୟୁମେଣ୍ଟର କ'ଣ କରୁ ନା ବ୍ୟାକଗ୍ରାଉଣ୍ଡ କଲର୍ଟା ବା ତାର ଇଫେକ୍ଟ ଆପ୍ଲାଏ କରୁ ଯେ କି ସେଟା କେଉଁ ଭ୍ୟୁରେ ଯେ କି ଆମେ କରିଥାଉ? କ'ଣ କହିବେ ନା option D, print preview। Print ପ୍ରିଭ୍ୟୁରେ ଯେ କି ଆମେ ଗୋଟେ ଡକ୍ୟୁମେଣ୍ଟର ଯେ କି ବ୍ୟାକଗ୍ରାଉଣ୍ଡ କଲର୍ଟା ବା ତାର ଇଫେକ୍ଟଟାକୁ ଆପ୍ଲାଏ କରିଥାଉ। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 588, Unix operating system। ଠିକ୍ ଅଛି। ୟୁନିକ୍ସ ଅପରେଟିଂ ସିଷ୍ଟମଟା ଗୋଟେ କ'ଣ କହିବେ ନା ଏଠି ଆମର ଅପସନ୍ ଡି ଯେ କି ଅଲ୍ ଅଫ୍ this, ଯେ କି ଆମର ୟୁନିକ୍ସ ଅପରେଟିଂ ସିଷ୍ଟମ ଯେ କି can run on PC and larger system, is multitasking, is multi user। ଠିକ୍ ଅଛି। ୟୁନିକ୍ସ ଅପରେଟିଂ ସିଷ୍ଟମ ହେଉଛି ଏସବୁ। ଠିକ୍ ଅଛି। ମନେ ରଖିଥିବେ ସବୁ ଯେ କି ଏଠି option D, all of this ହେଇଯିବ correct answer. Question number 589 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା, what is the full form of COBOL? ଠିକ୍ ଅଛି। କୋବଲର ଫୁଲ୍ ଫର୍ମ କ'ଣ ହେବ? କୋବଲର ଫୁଲ୍ ଫର୍ମ କ'ଣ ହେବ ନା ଆପଣମାନେ କହିବେ option D, common business oriented language। ଠିକ୍ ଅଛି। କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍ ହେଉଛି କୋବଲର ଫୁଲ୍ ଫର୍ମ, ଯିଏକି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 590, what is the full form of APL? APL ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ 590 ନା option B, a programming language। APL ର ଫୁଲ୍ ଫର୍ମ ହେଉଛି ଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍, ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 591, what does DNS stand for? DNS ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ? What does DNS stands for? Correct answer କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 591 ନା ଆପଣମାନେ କହିବେ option B, domain name system। ଠିକ୍ ଅଛି। DNS ର ଫୁଲ୍ ଫର୍ମ ହେଉଛି domain name system, option B ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 592। ଏଠି କ୍ୱେଶ୍ଚିନ୍ଟି କହୁଛି ଆମର Control plus Q। Control plus Q ବ୍ୟବହାର ଆମେ କ'ଣ ପାଇଁକି କରିଥାଉ? କଣ୍ଟ୍ରୋଲ ପ୍ଲସ୍ କ୍ୟୁ ନା ଆପଣମାନେ କହିବେ ଅପସନ୍ ସି, ଯେ କି align selected paragraph to the left। ଦେଖନ୍ତୁ, ଆମର ଯେତେବେଳେ ପାରାଗ୍ରାଫଟା କ'ଣ ରାଇଟ୍, ଲେଫ୍ଟ, ମିଡିଲ୍ ସବୁଠି ଥାଏ। ଏଠି କହିଛି କି ଆମର ଯେତେବେଳେ ରାଇଟ୍ ବା ଲେଫ୍ଟ ବା ଆମକୁ ଲେଫ୍ଟକୁ ଆଣିବାକୁ ହେଲେ, ଠିକ୍ ଅଛି, align selected paragraph to left, ଆମକୁ ପାରାଗ୍ରାଫ ଲେଫ୍ଟକୁ ଆଣିବାକୁ ହେଲେ ତ ଆମର କଣ୍ଟ୍ରୋଲ ପ୍ଲସ୍ କ୍ୟୁ ଆମେ ବ୍ୟବହାର କରିଥାଉ। କ୍ୱେଶ୍ଚିନ୍ ନମ୍ବର 592ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 593, what does SMTP stand for? SMTP ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ ନା ଅପସନ୍ କ'ଣ ହେବ ନା option D, simple mail transfer protocol। SMTP ର ଫୁଲ୍ ଫର୍ମ ହେଉଛି simple mail transfer protocol, option D ହେଇଯିବ correct answer. Clear? Next question ଦେଖନ୍ତୁ, question number 594, what does TCP and IP stand for? ଦେଖନ୍ତୁ, TCP ଏବଂ ଆଇପିର ଫୁଲ୍ ଫର୍ମ କ'ଣ? ଆଇପିର ତ ଆପଣମାନେ ଜାଣିଥିବେ କ'ଣ, ଯେଉଁଟାକି କୁହନ୍ତି କି ଆମର IP address. ଆଇପିର ଫୁଲ୍ ଫର୍ମ କ'ଣ ହେବ ଆପଣମାନେ କହିବେ ଇଣ୍ଟରନେଟ୍ ପ୍ରୋଟୋକଲ୍। ପ୍ରଥମେ ଦେଖିଦେବେ ଇଣ୍ଟରନେଟ୍ ପ୍ରୋଟୋକଲ୍ କେଉଁଥିରେ ଅଛି। ଏରେ ଅଛି ଏବଂ ସିରେ ଅଛି, ତାମାନେ ଏଇଟା ଆମର କଟିଯିବ, ଏଇଟା ହେବନି। ଠିକ୍ ଅଛି। ଏ ଆଉ ସି ଭିତରେ ହେବ। ତାପରେ ଦେଖିବେ ଟିସିପିର ଫୁଲ୍ ଫର୍ମ କ'ଣ ହେବ ନା ଆପଣ କହିବେ ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍, ଯେ କି ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଟିସିପିର ଫୁଲ୍ ଫର୍ମ ହେଉଛି ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍ ଏବଂ ଆଇପିର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। ବୁଝିପାରିଲେ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 595, dash feature of MS Excel quickly complete a series of data। କ'ଣ କହୁଛି ଦେଖନ୍ତୁ, ଆମର ଯେ କି ଡାଟାକୁ କୁଇକଲି କମ୍ପ୍ଲିଟ୍ କରିବାକୁ ହେଲେ MS ଏକ୍ସେଲର କେଉଁ ଫିଚରକୁ ବ୍ୟବହାର କରିବା? ଡାଟାକୁ ଆମର କ'ଣ ନା ସିରିଜ୍ ଅଫ୍ ଡାଟାକୁ ଯେ କି ଆମର କୁଇକଲି କମ୍ପ୍ଲିଟେଡ୍, ଜଲ୍ଦି କମ୍ପ୍ଲିଟ୍ କରିବାକୁ ହେଲେ ଆମେ MS ଏକ୍ସେଲର କେଉଁ ଫିଚରଟାକୁ ଆମେ ବ୍ୟବହାର କରିବା? 595ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ଅଟୋଫିଲ୍। ଅଟୋଫିଲ୍ଟାକୁ ଆମେ ବ୍ୟବହାର କରିବା, ଅପସନ୍ ସି ହେଇଯିବ Correct answer. Next question ଦେଖନ୍ତୁ, question number 596. In Excel, you can sum a large range of data by simplify selecting a tool button called. ଦେଖନ୍ତୁ, କୋଶ୍ଚିନ୍ଟି ପ୍ରଥମେ ବୁଝନ୍ତୁ। କୋଶ୍ଚିନ୍ଟି କହୁଛି କି ଏକ୍ସେଲରେ ଡାଟାକୁ ସମ୍ ବା ଆଡ଼୍ କରିବାକୁ ଟୋଟାଲ, ଠିକ୍ ଅଛି, ଏକ୍ସେଲରେ ଡାଟାକୁ ଟୋଟାଲ ଆଡ଼୍ କରିବାକୁ ଚାହିଁଲେ ତାହେଲେ ଆମେ କେଉଁ ଟୁଲ୍ ବ୍ୟବହାର କରିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? 596 ନା ଆପଣମାନେ କହିବେ ଅପସନ୍ ବି, ଯେ କି ଅଟୋସମ୍। ଅଟୋସମ୍ ଟୁଲ୍ଟାକୁ ଆମେ ବ୍ୟବହାର କରିବା। ବୁଝିପାରିଲେ? ଯେ କି କ'ଣ ପାଇଁକି ବ୍ୟବହାର କରିବା ନା ଏକ୍ସେଲ ଡାଟାକୁ ସମ୍ ବା ଆଡ଼୍ କରିବା ପାଇଁ ହେଲେ ଆମେ ଏଇଟାକୁ ଅଟୋସମ୍ଟାକୁ ବ୍ୟବହାର କରିବା। ଅପସନ୍ ବି ହେଇଯିବ ଆମର ଏଠି correct answer. Question number 597. Document converted to dash can be published to the web. କ'ଣ କହୁଛି କ୍ୱେଶ୍ଚିନ୍ ଦେଖନ୍ତୁ, document converted to dash can be publish to the web. ଦେଖନ୍ତୁ, ଆମେ ଯଦି ଗୋଟିଏ ଡକ୍ୟୁମେଣ୍ଟକୁ ଯେ କି ଆମେ କ'ଣ କରିବା ନା ପବ୍ଲିଶ କରିବାକୁ ହେଲେ ତାହେଲେ ଆମେ କ'ଣ କରିବା? ଠିକ୍ ଅଛି, ଡକ୍ୟୁମେଣ୍ଟଟାକୁ କନଭର୍ଟେଡ୍ କେଉଁଥିରେ କରିବା ଯେ କି ସେଟା ଆମର କ'ଣ ହେବ ନା ପବ୍ଲିଶ ହେବ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ବି, ଯେ କି HTML। ଠିକ୍ ଅଛି, HTML converted କରେ ଡକ୍ୟୁମେଣ୍ଟଟାକୁ, ସେଟା ଆମର ୱେବ୍ରେ ଯେ କି ପବ୍ଲିଶ ହେବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 598। କ୍ୱେଶ୍ଚିନ୍ କହୁଛି କି what is the correct way to refer the cell A10 on sheet 3 from sheet 1? କ୍ୱେଶ୍ଚିନ୍ଟି କହିଛି କି ଯେ ଆମର ସିଟ୍ 1, ସିଟ୍ 1ରୁ ସିଟ୍ 3କୁ, ଠିକ୍ ଅଛି, ଯେ କି ସିଟ୍ 1ରୁ ସିଟ୍ 3କୁ ଯେ କି A10, cell A10ରେ ରେଫର କରିବାର କରେକ୍ଟ we କ'ଣ? ବୁଝିପାରିଲେ କ'ଣ କହିଲା? ସିଟ୍ 1ରୁ ସିଟ୍ 3କୁ ଯାଇକି ସେଲ୍ A10ରେ ରେଫର କରିବାକୁ ହେଲେ କରେକ୍ଟ we ତାର କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ 598? ନା ଆପଣମାନେ କହିବେ ଅପସନ୍ ବି ହେଇଯିବ ଆମର correct answer. Clear? Next question ଦେଖନ୍ତୁ, question number 599. Which would you choose to create a bar diagram? ବଢ଼ିଆ କ୍ୱେଶ୍ଚିନ୍ଟି କହିଛି। କ୍ୱେଶ୍ଚିନ୍ଟି ଏଠି କହିଛି କି ଆମକୁ ଯଦି କ୍ରିଏଟ୍ କରିବାକୁ ହେବ କ'ଣ ନା ବାର୍ ଡାଇଗ୍ରାମଟାକୁ କ୍ରିଏଟ୍ କରିବାକୁ ହେବ, ତାହେଲେ ଆମେ ଏ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କାହାକୁ ଗୋଟେ ଚୁଜ୍ କରିବା ଦ୍ୱାରା ଆମର କ'ଣ ହୋଇଥାଏ ନା ବାର୍ ଡାଇଗ୍ରାମଟା କ୍ରିଏଟ୍ ହୋଇଥାଏ, ସୃଷ୍ଟି ହୋଇଥାଏ। କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ସି, ଠିକ୍ ଅଛି, ଇନସର୍ଟ ଚାର୍ଟ। ଠିକ୍ ଅଛି, ଇନସର୍ଟ ଏବଂ ଚାର୍ଟକୁ ଯାଇକି ଆମର ଚଏସ୍ କରିବା ଦ୍ୱାରା ଯିଏକି ଆମର କ'ଣ ହୋଇଥାଏ ନା ଆମର ବା ଇନସର୍ଟ ଏବଂ ଚାର୍ଟକୁ କ୍ରିଏଟ୍ କରିବା ଆମର କ'ଣ ନା ସିଲେକ୍ଟ କରିବା ଦ୍ୱାରା ବା ଆକୁ ବ୍ୟବହାର କରିବା ଦ୍ୱାରା ଯେ କି ଆମର ଗୋଟିଏ ବାର୍ ଡାଇଗ୍ରାମଟା କ୍ରିଏଟ୍ ସୃଷ୍ଟି ହୋଇଥାଏ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 600. What is the name of the operating system? ଦେଖନ୍ତୁ, ଏଇ ଯେଉଁ ଅପରେଟିଂ ସିଷ୍ଟମ୍ ଦେଲା, ବେଳେବେଳେ ଆକୁ ସର୍ଟରେ ଲେଖିଦିଏ OS, ଆପଣମାନେ ସେଠି କନଫ୍ୟୁଜ୍ ହେଇଯିବେ। ସେଥିପାଇଁ କି OS ଦେଲା ମାନେ ଆପଣମାନେ ଜାଣିବେ operating system. Clear? What is the name of the operating system that reads and react in term of actual time? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଅପରେଟିଂ ସିଷ୍ଟମର ନାମ କ'ଣ ଯିଏକି ରିଏଲ୍ ଟାଇମ୍କୁ ରିଡ୍ ଏବଂ ରିଆକ୍ଟ କରିଥାଏ? ଅପରେଟିଂ ସିଷ୍ଟମର ନାମ କ'ଣ ଯିଏକି ରିଏଲ୍ ଟାଇମ୍କୁ ରିଡ୍ ଆଣ୍ଡ ରିଆକ୍ଟ କରିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା option B, real time system. Real time ସିଷ୍ଟମଟା ଯେ କି ଆମର ଅପରେଟିଂ ସିଷ୍ଟମର ଯେ କି ଗୋଟେ ପାର୍ଟ, ଯେ କି ସେଟା କ'ଣ କରିଥାଏ ନା ରିଏଲ୍ ଟାଇମ୍କୁ ରିଡ୍ ଆଣ୍ଡ ରିଆକ୍ଟ କରିଥାଏ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 601. What does MIS stand for? MIS ର ଫୁଲ୍ ଫର୍ମ କ'ଣ? ଆପଣମାନେ କହିବେ option C, management information system. MIS ର ଫୁଲ୍ ଫର୍ମ ହେଉଛି, ମନେ ରଖନ୍ତୁ, management information system. Option C ହେଇଯିବ correct answer. Next question, question number 602. In Microsoft PowerPoint, in order to view all slide on one screen, use. ଦେଖନ୍ତୁ, ଏଠି କ୍ୱେଶ୍ଚନଟି କ'ଣ କହୁଛି ବୁଝନ୍ତୁ। Microsoft PowerPoint, in order to view all slide, Microsoft power ପଏଣ୍ଟରେ ଆମେ ଯଦି ସବୁ ସ୍ଲାଇଡ୍, ଅଲ୍ ସ୍ଲାଇଡ୍କୁ ଗୋଟିଏ ସ୍କ୍ରିନ୍ରେ ୟୁଜ୍ ବ୍ୟବହାର କରିବା, ତାହେଲେ ଆମେ କ'ଣ କ୍ଲିକ୍ କରିବା ଦ୍ୱାରା ଆମର ଯେ କି ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଯେ କି ଭ୍ୟୁ ଅଲ୍ ସ୍ଲାଇଡ୍, ସବୁ ସ୍ଲାଇଡ୍ ଗୁଡ଼ାକ ଆମେ ଭ୍ୟୁ ଦେଖିପାରିବା ସ୍କ୍ରିନ୍ରେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 602? ନା ଆପଣମାନେ କହିବେ option D, view slide shooter. ଠିକ୍ ଅଛି, ଭ୍ୟୁ ଆଣ୍ଡ ସ୍ଲାଇଡ୍ ସର୍ଟରକୁ ଯାଇକି ଆମେ କ୍ଲିକ୍ କରିବା ଦ୍ୱାରା ଆମେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଯାଇକି ସବୁ ସ୍ଲାଇଡ୍ ଗୁଡ଼ାକ ଆମେ ଭ୍ୟୁ ବା ଦେଖିପାରିବା। ଅପସନ୍ ଡି ହେଇଯିବ correct answer. Question number 603 ଦେଖନ୍ତୁ, How can you set page border in Excel? ଦେଖନ୍ତୁ, ଏଠି କହିଛି କି how can you set page border କାହାର ନା ଏକ୍ସେଲର ଯେ କି ଆମର ବର୍ଡ଼ର, ଠିକ୍ ଅଛି, ଏକ୍ସେଲର ଯେଉଁ ରହିଲା ପେଜ୍ର ବର୍ଡ଼ର, ତାକୁ ଆମକୁ ସେଟ୍ କରିବାକୁ ହେଲେ ତ ଆମକୁ କ'ଣ କରିବାକୁ ପଡ଼ିବ? କାହାର ନା ଏକ୍ସେଲର ପେଜ୍ ବର୍ଡ଼ରଟାକୁ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ option D, you can not set page border in Excel. ଦେଖନ୍ତୁ, କୋଶ୍ଚିନ୍ଟି କହିଛି କି ଏକ୍ସେଲର ପେଜ୍ ବର୍ଡ଼ରଟାକୁ ସେଟ୍ କରିବାକୁ ହେଲେ ତ ଆମକୁ କ'ଣ କରିବାକୁ ପଡ଼ିବ? ଆପଣମାନେ କହିବେ ଆମର ଏକ୍ସେଲ୍ ଯେଉଁ ଅଛି, ଏକ୍ସେଲର ଯେ କି ପେଜ୍ ବର୍ଡ଼ର ହିଁ ଟୋଟାଲ୍ ନାହିଁ, ତ ଆମେ ତାକୁ ସେଟ୍ କରିବା କେମିତି? ପେଜ୍ ବର୍ଡ଼ର ଥିଲେ ସିନା ଆମେ ତାକୁ ସେଟ୍ କରିବା। ତ ଏକ୍ସେଲ୍ ଆମର ପେଜ୍ ବର୍ଡ଼ର ନାହିଁ। ସେଇ କଥା ହିଁ କହିଲା ଅପସନ୍ ଡିରେ, you can not set page ଯେ କି border in Excel. Option D ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 604, dash make it's possible for buyer to make purchase using their computer. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ବାୟର, ଠିକ୍ ଅଛି, କ'ଣ କରିବ ନା ପରଚେଜ୍ କରିବ। ଯଦି ଜଣେ ବାୟର ତା କମ୍ପ୍ୟୁଟରରୁ ଚାହିଁବ ଯଦି ପରଚେଜ୍ କରିବା ପାଇଁକି, ତ ସିଏ କେମିତି ପରଚେଜ୍ କରିବ ବା ସେଟା କ'ଣ ପସିବୁଲ୍ କି ପରଚେଜ୍ କରିପାରିବ? ଆପଣମାନେ କହିବେ ୟେସ୍, ବାୟର ଯଦି ଚାହିଁବ ତା କମ୍ପ୍ୟୁଟରରୁ ଗୋଟେ ଜିନିଷଟାକୁ ସେ ପରଚେଜ୍ କରିପାରିବ, ପସିବୁଲ୍। କିନ୍ତୁ ଏଠି କହିଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଥିରୁ ଯେ କି ବାୟର ତା କମ୍ପ୍ୟୁଟରରୁ ପରଚେଜ୍ କରିପାରିବ? କରେକ୍ଟ ଆନ୍ସର କ'ଣ କହିବେ ନା ଅପସନ୍ ବି, ଇ କମର୍ସ। ଠିକ୍ ଅଛି, ଇ କମର୍ସ ମାଧ୍ୟମରେ ଯାଇକି କମ୍ପ୍ୟୁଟରରେ ବାୟର ତା ପରଚେଜ୍ କରିପାରିବ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 605, ଯେ କି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କ'ଣ କହୁଛି ନା what does COW, cow, stand for? COW ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟି ରହୁଛି। କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ ନା option A, copy overwrite. ଠିକ୍ ଅଛି, କପି ଓଭରରାଇଟ୍ ହେଇଯିବ COW ର ଫୁଲ୍ ଫର୍ମ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। COW ର ଫୁଲ୍ ଫର୍ମ ହେଉଛି କପି ଓଭରରାଇଟ୍। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଇଏ ଥିଲା ଆମର କମ୍ପ୍ୟୁଟର ଉପରୁ କିଛି କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ଆମର ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଆପଣଙ୍କର ଭିଡ଼ିଓଟିକୁ ସେୟାର କରନ୍ତୁ। ଏଇ ଟାଇପ୍ର କଣ୍ଟେଣ୍ଟ ପାଇବା ପାଇଁକି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସାଙ୍ଗମାନେ, ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁନି, ତ ଆପଣଙ୍କର ରିଜନ୍ ବତେଇକି ଯାଆନ୍ତୁ କ'ଣ ପାଇଁକି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲାନି। ତ ଆମେ ଚେଷ୍ଟା କରିବୁ ଆମର ବି ଯଦି କେଉଁ ଜାଗାରେ କିଛି ଭୁଲ ଥିବ, ସେ ଭୁଲଟାକୁ ଆମେ ସୁଧାରିବା ପାଇଁକି। ଠିକ୍ ଅଛି, ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।